ହୁଁ।
ମୁଁ ବୁଲିବାକୁ ଯିବି ବୋଲି ମୁଁ ଗାଡ଼ି ସଫା କରିବି। ହେଇଗଲା, ଯିବା ଚାଲ। ମୁଁ ପୁଣି ବୁଲିବାକୁ ଯିବି। ବୁଲିବାକୁ କ'ଣ, ମନ୍ଦିର ଯିବି। ଯିବା।
ଉଠିଯା, ବସିବୁ ନା କଣ?
ଯିବା। ଆଜି ମୁଁ ପୁଣି ମନ୍ଦିରକୁ ବାହାରିକି ଆସିଛି। ଆଉ ଭଲ ଗୀତ ଆଉ। ଇଏ ଆମର ହେଉଛି ଅର୍ଜୁନପୁର ରୋଡ଼, ଆମ ଘର ପାଖରେ। ଇଏ ଆମର ତେଲ ଟାଙ୍କି, ଅର୍ଜୁନପୁର ତେଲ ଟାଙ୍କି। ଆମେ ଯାଉଛୁ ଏବେ କୁଦାନଗରୀ ଶନି ମନ୍ଦିର, ଆଉ ଟିକେ ଆଗରେ ପଡ଼ିଯିବ। ଏଇଟା ନାଗଣପୁର ପନ୍ନଳଗଡ଼ା। ଏଠି ଆମର ହନୁମାନଜୀ ଅଛନ୍ତି। ଇଏ ଆମର ମା। ଗାଁରୁ ଅଳ୍ପ ଦୂର, ଘରରୁ ଅଳ୍ପ ଦୂର ବାଟକୁ ଆସିଛୁ ମନ୍ଦିର। ଶନିବାର ତୁ ଶନି ମନ୍ଦିର ଆସିଛୁ। ଇଏ ଆମ ନାଗଣପୁର ଛକ। ସାୟଦ ହେଇଗଲା ଆମର ମନ୍ଦିର ପାଖାପାଖି ଆମେ ହେଇଗଲୁ। ମନ୍ଦିରରେ ଭିଡ଼ କମିଗଲାଣି। ଆସ, ଏବେ ଯିବା। ଏ ମନ୍ଦିରରେ ପହଞ୍ଚିଗଲୁ। ଭାଇ ଅଲରେଡ଼ି ପଳେଇ ଯାଇଛନ୍ତି। ଟିକେ ଲୋକ ସବୁ ଅଛନ୍ତି ଭିତରେ, ସବୁ ଲୋକ ଅଛନ୍ତି। ଫାଇନାଲି ମନ୍ଦିର ତ ପହଞ୍ଚିଗଲେ। ଆସ, ଭିତରକୁ ଯିବା। ଭାଇ ଠାକୁରଙ୍କ ପାଖରେ ଓଳାଓଳିର କାର୍ଯ୍ୟକ୍ରମ ଚାଲିଛି ଭାଇଙ୍କର। ଏଠି ଆମର ଭୋଗ ଦୋକାନ। ମନ୍ଦିରରେ ଆସିକି ଦର୍ଶନ ସାରିକି ବସିଛୁ। ଭାଇ ଏଠି ଫୋନରେ ବିଜି ଅଛନ୍ତି।
ମାଙ୍କ ସାଇଡ୍।
ମୁଁ ଏଠି ବସିଛି ମନ୍ଦିର ବାହାରେ।
ମାଙ୍କର ଅଛି।
ମନ୍ଦିରକୁ ଆସିଥିଲୁ ଛୋଟିଆ ଭ୍ଲଗ୍ ତିଆରି କରିବା ପାଇଁ। ଏବେ ଘରକୁ ଯିବା। ଯିବା ଭାଇ, ଯିବା। ଏବେ ଆମେ ବାହାରିଲୁ, ଘରକୁ ଯିବୁ। ଗାଡ଼ି ତ ଗାଡ଼ି, ଆମ ଗାଡ଼ି, ଗାଡ଼ି ଭିତରେ ଗାଡ଼ି, ଗ୍ଲାମର ଗାଡ଼ି। ଚାଲ, ଏବେ ଆମେ ଘରକୁ ଯାଉଛୁ। ସ୍କୁଲ ପିଲା ଆସିଥିଲେ ଟିଫିନ୍ କରିବାକୁ। ହଁ, ଏ ହେ, ବାଟରେ ଷ୍ଟପେଜ ରହିଗଲା। Milk van. Hanuman ଆସୁଛନ୍ତି ଗେଟଅପ୍ ଚେଞ୍ଜ କରିକି। ପାଞ୍ଚ ହେଇଗଲୁଣି, ଆଉ ଅଳ୍ପ ବାଟ। ଅର୍ଜୁନପୁର ଗାଁ ଭିତରେ ପଶିଲୁ ତ ଭାବିଲି ଗୋଟେ ଛୋଟିଆ ବ୍ଲଗ୍ଟି ବନେଇବି ବୋଲି। ଦେଶୀ ଗାଉଁଲି ବ୍ଲଗ୍। ଏଇ ଆମେ ଆସୁଛି, ଆମ ରାଜା ବସ୍ ଆସୁଛି, କାହ୍ନା। ଭାଇ ଆମର ଗୀତ ଗାଉଛନ୍ତି, କି ସୁଖ ତୁ ଗଲୁ ଲୋ ପାଇ,
କେମିତି ଜିଉଛୁ ଲୋ ପାଗେଳି,
ପଛ କଥାକୁ ତୁ ଗଲୁ ଲୋ ଭୁଲି। ଆସିଗଲା ଆମ ଗାଁ। ଆମ ଗାଁ ଆସିକି ଆମ ଘର ଆସିଗଲାଣି। ଆଜିର ବୁଲିବା ଏତିକି।
ପ୍ରିୟା ପୂଜା।